ଜଗା କୋଉଠି ଅଛି?
ମତେ ଜଣା ନାହିଁ।
ଆଚ୍ଛା, ତମେ ଜାଣିନ? ତମେ ଜଗାକୁ ଆମ ହାଜତରୁ ମୁକୁଳେଇ ନେଇଗଲ, ତାକୁ ସହଯୋଗ କଲ, ସେବେଠୁ ତମେ ତା ସାଙ୍ଗରେ ହିଁ ଥିଲ। ଆଉ ଏବେ ତମେ କ'ଣ କହୁଛ ନା ଜଗା କୋଉଠି ଅଛି ତମେ ଜାଣିନ? ତମେ କ'ଣ ସବୁ କରିଛ ତମେ ନିଜେ ଜାଣିଛ ତ? ତମେ ଜଣେ ଅପରାଧୀକୁ ସାହାଯ୍ୟ କରିଛ, ତମେ ସାଥୀଙ୍କ ଭରସା ବି ଭାଙ୍ଗିଛ। ଆଉ ସବୁଠୁ ବଡ଼ କଥା ହେଲା ତମେ ଜଗାକୁ ଭଗେଇ ଦେଇ ରାଧିକାଙ୍କ ପାଇଁ ଗୋଟାଏ ବହୁତ ବଡ଼ ବିପଦ ସୃଷ୍ଟି କରିଛ। ତମ ଉପରେ ଭରସା କରି ଭୁଲ ହେଇଗଲା। ଭୁଲ ତ ନୁହଁ, ବହୁତ ବଡ଼ ଭୁଲ ହେଇଗଲା। ତମେ ଜଣେ ଧୋକାବାଜକୁ ସହଯୋଗ କରିଛ, ହେଲେ ଶେଷରେ ତମ ସାଙ୍ଗରେ କ'ଣ କଲା? ସେ ତମକୁ ବି ଧୋକା ଦେଇ ଚାଲିଗଲା। ଯୋଉ ଝିଅ ତାକୁ ଏତେ ସାହାଯ୍ୟ କଲା, ତା ପାଇଁ ଏତେ ଚିନ୍ତା କଲା, ତାକୁ ଏତେ ସାଥ ଦେଲା, ସେ ଧୋକାବାଜ ଜଗା ତାକୁ ଛାଡ଼ି ଚାଲିଗଲା।
ସେ ମତେ ଛାଡ଼ିକି କୁଆଡ଼େ ବି ଯାଇନି। ସେ ଆପଣମାନଙ୍କୁ ଦେଖିକି ପଳେଇଗଲା। ସେ ବୋଧେ ଆପଣମାନଙ୍କୁ ଦେଖି ପକେଇଥିବ ଆଉ ସେଇଥିପାଇଁ ପଳେଇଥିବ। ଆପଣମାନେ ତାକୁ ହାଜତ ଭିତରେ ବନ୍ଦୀ ବନେଇ ରଖିଥିଲେ, ତା ହାତରେ ଶିକୁଳି ପକେଇ ରଖିଥିଲେ, ତାକୁ କେତେ ମାରପିଟ କରିଥିଲେ, ତାକୁ କେତେ ହଇରାଣ ହରକତ କରିଥିଲେ, ସେଇଥିପାଇଁ ସେ ପଳେଇଗଲା। ଆପଣମାନେ ଯଦି ଆସିନଥାନ୍ତେ ତାହେଲେ ସେ କେବେ ବି ଏମିତି ପଳେଇ ନଥାନ୍ତା। ସେ ମତେ କେବେ ବି କୁଆଡ଼େ ଛାଡ଼ିକି ଯାଇନଥାନ୍ତା।
ଆଚ୍ଛା, ତମେ ଏବେ ବି ତାପରେ ଏତେ ଭରସା କରୁଛ? ହେଲେ ସତଟା ପ୍ରକୃତରେ କ'ଣ ସେ କଥା ତମେ ଖୁବ୍ ଶୀଘ୍ର ବୁଝିଯିବ। ୟାଙ୍କୁ ଏଇଠି ଏଇ ହାଜତ ଭିତରେ ବନ୍ଦ କରି ରଖ। ଯଦି ସେ ପ୍ରକୃତରେ ତମ ପାଇଁ ଏତେ ଚିନ୍ତା କରେ ତାହେଲେ ସେ ତମ ପାଇଁ ଏଠିକି ନିଶ୍ଚୟ ଆସିବ। ଦେଖାଯାଉ।
ଧୀରେ ଧୀରେ ଦେଖିକି, ଅଳ୍ପ ଅଳ୍ପ ବାଟ।
ବାବୁ, କ'ଣ ହେଇଛି ତମର? ଛୋଟ ଅଛ କ'ଣ ପାଇଁ?
ତୁ ଏମିତି କ'ଣ ଛୋଟେଇ ଛୋଟେଇକି ଚାଲୁଛୁ ରେ ମା?
ବ ବ ବ। ମୁଁ କହୁଛି, ତା ପାଦରେ କାଚ ପଶି ଯାଇଥିଲା ତ ସେଇଥିପାଇଁ ସେ ଚାଲି ପାରୁନଥିଲା।
ତାହେଲେ ତୁ ତାକୁ ଏଠିକି କାହିଁକି ନେଇକିରି ଆସିଲୁ? ତୁ ତାକୁ ତା ରୁମ୍ରେ ଆରାମ କରିବାକୁ ଦେଲୁନୁ, ମୁଁ ଖାଇବା ତା ରୁମ୍କୁ ପଠେଇ ଦେଇଥାନ୍ତି।
ନାଇଁ ବଡ଼ ମା, ତାର କିଛି ବି ଦରକାର ନଥିଲା। ମୋ ପାଦରେ ଏତେ ବି ଜୋରେ ଦରଜ ନାହିଁ, ମୁଁ ଠିକ୍ ଅଛି।
ଜଗା କୋଉଠି ଅଛି?
ମୁଁ ତାକୁ ଡାକିବାକୁ ମନୋହରକୁ ପଠେଇଥିଲି, ସେ ଏବେ ଆସୁଥିବ। ଆରେ ଏଇଠି ତ ଆସିଲାଣି।
ଦିଅରେ ବାବୁ, ଆସିଗଲଣି ଯେତେବେଳେ, ଯାଅ ରାଧିକା ପାଖରେ ବସ।
ଜଗା, ଲୋପା ବୋଉ କ'ଣ କହିଲେ ଶୁଣିପାରିଲୁନି ବୋଧେ। ଯାଇକି ନୂଆବୋଉଙ୍କ ପାଖରେ ବସ।
ଆଚ୍ଛା ମା ରାଧିକା, ତୋ ପାଦରେ କାଚ କେମିତି ପଶିଲା?
ମୋ ଦେହରେ ହାତ ଲଗେଇବନି କହିଦଉଛି।
ଯାହା ଭାଙ୍ଗି ସାରିଥିଲା ତାକୁ ଯୋଡ଼ିବାର ଚେଷ୍ଟାରେ ମୋ ପାଦରେ କାଚ ଗଳିଗଲା।
ମନୋହର, ତୁ ଗଲୁ ରୋଷେଇ ଘରୁ ଗରମ ଗରମ ରୁଟି ନେଇକିରି ଆସିବୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ଆଜ୍ଞା।
ବୈଶାଳୀ, ତମେ ଯାଇକି ବସ, ଖାଇବା ପଦ୍ମା ପରସିବେ।
ବାପା ଏଇ ମାରିଲେ ଛକା। ଏବେ ମ୍ୟାଚ୍ ଦେଖିବାକୁ ଭାରି ମଜା ଲାଗିବ।
ଆଜ୍ଞା ଜମିଦାର ବାବୁ।
ହଁ ପଦ୍ମା, ଅନେଇଛ କ'ଣ? ବାଢ଼ ସମସ୍ତଙ୍କ ପାଇଁ ଖାଇବା।
ପଦ୍ମା, ଚାଲ ଜଲ୍ଦି ଜଲ୍ଦି ଖାଇବା ବାଢ଼ି ଦେ।
ପ୍ରଥମେ ବୈଶାଳୀ ପାଖରେ ଖାଇବା ବାଢ଼।
ଠିକରେ ବାଢ଼ ପଦ୍ମା। ଆଉ ହଁ, ଡାଲମାରେ ଟିକେ ଗୁଆ ଘିଅ ପକେଇଦେବୁ। ମୋର ପୁଣି ଥରେ ଗୁଆ ଘିଅ ଖାଇବା ଅଭ୍ୟାସ ହେଇଗଲାଣି ନା।
ମା, ମତେ ଏସବୁ ଜମା ବି ଭଲ ଲାଗୁନି। ଆପଣ ଆସନ୍ତୁ, ଖାଇବା ପାଇଁ ବସିଯାଆନ୍ତୁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି।
ନୂଆବୋ, ବସ, କିଛି ବାଢ଼ିବା ଦରକାର ନାହିଁ। ତମ ଗୋଡ଼ ଭଲ ନାହିଁ, ତମେ ଆରାମରେ ବସି ଖାଅ। ଆଉ ବାକି ରହିଲା ଯେଉଁ ପଦ୍ମାଙ୍କ ବାଢ଼ିବା କଥା, ଆରେ ବର୍ଷ ବର୍ଷ ଧର ତ ମୋ ବୈଶାଳୀ ବାଢ଼ୁଥିଲେ, ହଁ, ଏବେ ସେ ବାଢ଼ିବେ, ଅସୁବିଧା କ'ଣ ହେଇଗଲା?
ଏ ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ମ? ତମେ ମୋ ପାଇଁ ଟିକେ ଭାତ ବାଢ଼ି ଦିଅ। And you chuchundri, dirty picture. ଗଲୁ ଟିକେ ଫ୍ରିଜରୁ ଥଣ୍ଡା ପାଣି ଆଣିବୁ, ମୁଁ ଆଜି ଟିକେ ଥଣ୍ଡା ପାଣି ପିଇବି, କାହିଁକି ନା ଆଜି ବାତାବରଣ ବହୁତ ହି ଗରମ ଅଛି।
ଜଗା, ରାଧିକା ଠିକରେ ଖାଉନାହାନ୍ତି, ତାଙ୍କୁ ଟିକେ ଭାତ ବାଢ଼ିଦେଲୁ।
ମୁଁ ନିଜେ ନେଇଯିବି।
ମନୋହର, ମନୋହର।
ଆଜ୍ଞା ମା।
ଏସବୁ ଯୋଉ ଖାଇବା ବଳିଛି, ଆକୁ ଟିଫିନରେ ପ୍ୟାକ୍ କରିକି ଆଣିକି ଏମାନଙ୍କୁ ଦେ। ନେ। ଏସବୁ ବଳକା ଖାଇବା ହେଇପାରେ, କିନ୍ତୁ ତୋ କପାଳ ଭଲ ଯେ ମୁଁ ତୋତେ ବାସି ଖାଇବା ଦଉନି, ଯୋଉ ବାସି ଖାଇବା ମୁଁ ବର୍ଷ ବର୍ଷ ଧରି ଖାଇ ଆସିଥିଲି।
ରୁହନ୍ତୁ ଗୋଟେ ମିନିଟ୍। ହଁ, ଆରେ କୁଆଡ଼େ ଯାଉଛ? ତମ ଖର୍ଚ୍ଚ ପାଣି ତ ନେଇକି ଯାଅ। ବାପା ଦେଇଛନ୍ତି, ତମେ ମାନେ ଏଇ ମହଲରେ ଯୋଉ କାମ କରୁଛ ତାର ରେମୁନେସନ। ତୋ ପାଇଁ।
ଏଇ, ତୁ କ'ଣ ମତେ ଭିକ ଦଉଛୁ?
ନୋ my dear ଚିଚୁନ୍ଦ୍ରି, 2 rupees का ସ୍ତ୍ରୀ ଲୋକ ପାଇଁ 2 rupees का କଏନ୍ ତତେ ବଢିଆ ସୁଟ୍ କରୁଛି।